ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ। ଆଜି ସାରା ରାଜ୍ୟରେ ଆଶାକର୍ମୀ, ଅଖିଳ ଭାରତୀୟ ଆଶାକର୍ମୀ ସଂଘ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ 12 ଗୋଟି ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନୂଆଦିଲ୍ଲୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ହେଉଛି ଆଶାମାନଙ୍କୁ 18,000 ଟଙ୍କା ବେତନ ଦେବା ଏବଂ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଅବସରକାଳୀନ 10 ଲକ୍ଷ ଟଙ୍କା ଦେବା ଏବଂ ଏମିତି EPF, ESI ଅନୁସାରେ ପେନସନ ଦେବା, ଏମିତି 12 ଦଫା ଦାବି ରହିଛି। ଦେଖନ୍ତୁ, ସାରା ଭାରତ ବର୍ଷରେ ଆଶାକର୍ମୀମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ସେବାକୁ ସ୍ତର ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ତଙ୍କର ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଛୋଟ ଛୁଆକୁ ଲଲିପପ୍ ଦେଖାଇଲା ଭଳି ସେମାନଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଦାବି ବାରମ୍ବାର ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନୂଆଦିଲ୍ଲୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସାର୍, ତାଙ୍କେ ଡାକିଲେ ଆମକୁ ଚାରି ଜଣଙ୍କୁ ଯିବା ପାଇଁ, ଚାରି ଜଣଙ୍କୁ ନେଇକି ଆମେ ଦେଇକି ଆସିଲୁ।
ସମସ୍ତେ ଏଠି ପାଣିରେ ଭିଜୁଥିଲେ ସାର୍?
ପାଣି ଭିଜୁଥିଲୁ।
ଓଡ଼ିଶା ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲାର ମୁଁ ସଭାପତି, ମୋ ନାଁ କବିତା ସ୍ୱାଇଁ।
ଆଜି କୁଆଡେ ଆସିଛନ୍ତି, କଣ ଦାବି ନେଇକି ଆସିଛନ୍ତି, କୋଉଠି ଆସିଛନ୍ତି?
ସାର୍, ଦାବି ପତ୍ର କଣ, ଆମକୁ ତ ସରକାର କୌଣସି ଦୁଃଖ ଆମର ବୁଝୁନାହାନ୍ତି। ସାମାନ୍ୟ 7,000 ଟଙ୍କା ଆମକୁ ଦଉଛନ୍ତି। ସେ 7,000 ଟଙ୍କା ବି ଆମକୁ ପ୍ରତ୍ୟେକ ମାସରେ ମିଳୁନି। କୋଉ ମାସରେ ତ ଧର 3,000 ଦେଇଦେଲେ, ଆହୁରି ପୁଣି ଲାଷ୍ଟ ମାସ ଯାଏ ରହିଯାଉଛି ସେ ପଇସା ଗୁଡାକ। ତେଣୁକରି 7,000 ଟଙ୍କାର ଆମ ପରିବାର ଆମେ ଚଳେଇବୁ କେମିତି? ବର୍ତ୍ତମାନ ଆମେ ଚାହୁଁଛୁ କଣ, ଆମକୁ ଯେ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଜଣାଉଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, 18,000 ଦରମା ଦିଆଯାଉ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ। ଅବସର ପରେ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ। ସ୍ୱାଭାବିକ ମୃତ୍ୟୁ ହେଲେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ପଡିଛି ବୋଲି ସାର୍, ଆମେ ଆଜି ଏ ବର୍ଷାରେ ଦେଖନ୍ତୁ ଭିଜି ଭିଜି କରି ଆମେ ରାଲି କରୁଛୁ। ତଥାପି ସରକାର ଆମ ଦୁଃଖ ବୁଝିବା ପାଇଁ ନାରାଜ। ସରକାର ଏ ଦାବି ଆମର, ଯୋଉ ଦାବି ଆମର ଦିଆହେଇଛି 12ଟା ଦାବି, ଯଦି ସରକାର ନ ବୁଝନ୍ତି ବୋଲେ ଆଗାମୀ ଦିନରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆମକୁ ଜିଲ୍ଲାପାଳ ଆସିଲେ ନାହିଁ, ଆମକୁ ସେଠିକି ଡକେଇଲେ। ତା ଭିତରେ ତିନି ଜଣଙ୍କୁ ଏକା ଆଲାଉ କଲେ, ଆଉ ଅନ୍ୟ ଜଣ ସବୁ ବାହାରେ ରହିଲେ। ବର୍ଷାରେ ଭିଜୁଛୁ ବୋଲି କହିଛୁ ସାର୍। ସେମାନେ ତ ଦେଖୁଛନ୍ତି, ଆପଣମାନେ ତ ଦେଖୁଛନ୍ତି, ଆଉ ଆମେ ଅଧିକ କଣ କହିବୁ?
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଗୀତାଞ୍ଜଳି ହରିଜନ, ନବରଙ୍ଗପୁର ଜିଲ୍ଲା ଆଶା କର୍ମୀ ମାନଙ୍କର ସମ୍ପାଦିକା ଅଟେ। ଦାବି ନେଇ କଲେକ୍ଟରଙ୍କ ପାଖକୁ ଆମେ ଆସିଛୁ। ଏଇ ଦାବି ପତ୍ର ପୂର୍ବରୁ 2025 ମସିହାରେ ଏଇ ମାସ ଜୁଲାଇ 7 ତାରିଖ ଦିନ ଦିଆ ହେଇଥିଲା। ସେ ଦାବି ପତ୍ରକୁ ଅଣଦେଖା କରିବା ଯୋଗୁଁ ପୁଣି ଥରେ ଆମେ 26 ମସିହାରେ ଦ୍ୱାରସ୍ଥ ହେବାକୁ ବାଧ୍ୟ ହେଲୁ। ଆଜି ଏଇ ପାଗରେ ଆମ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ସମସ୍ତ ଆଶା ଭଉଣୀ ମାନେ ଏକତ୍ରିତ ହେଇକିରି ବସଷ୍ଟାଣ୍ଡରୁ ପୁରା ତିନ୍ତି ତିନ୍ତିକିରି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ। ଦ୍ୱାରସ୍ଥ ହେଲା ପରେ ସାର୍ଙ୍କ ପାଖକୁ ଯେତେବେଳେ କହି ପଠାଇଲୁ ଦାବି ପତ୍ର ନେବା ନିମନ୍ତେ, ସାର୍ ମନା କଲେ, ବର୍ଷାରେ ସାର୍ ଯାଇପାରିବେ ନାହିଁ, ଆପଣମାନେ ଆସିକି ଦିଅନ୍ତୁ। ତଥାପି ଗଲୁ, 10 ଜଣ ଭଉଣୀ ଗଲୁ। 10 ଜଣ ଭିତରୁ ସମସ୍ତଙ୍କୁ ଡାକି ନାହାନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ମାତ୍ର 2 ଜଣ, ପୁଣି ଜିଲ୍ଲା ସେକ୍ରେଟାରୀ ଭାଇ ଆମର ଯିଏ ଅଛନ୍ତି ସଂଘର ବିଏମଏସ୍ ର, ତାଙ୍କୁ ତିନି ଜଣ ଯାଇକିରି ଦାବି ପତ୍ର ଦେଲୁ। ଏପରି ଭାବରେ ନିର୍ଯାତନା ଆମମାନଙ୍କୁ ପ୍ରତ୍ୟେକ ଆଜି ଦ୍ୱାରସ୍ଥ ହେଲୁ ଜିଲ୍ଲାପାଳ ତାଙ୍କ ସମ୍ମୁଖରେ ଆସିଲା ପରେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଆମେ ନିଜକୁ ନିମ୍ନ ମନେ କରୁଛୁ, ଦୁଃଖିତ ହଉଛୁ, କାରଣ ଆମ ନିକଟକୁ ତାଙ୍କର ମାନେ ସାନ୍ତ୍ୱନା ଦେବା ନିମନ୍ତେ ଆମ ନିକଟକୁ ତାଙ୍କେ ଘରୁ ପଦାକୁ ଆସିନାହାନ୍ତି। ଏଇପରି ଆମେ ଗ୍ରାମରେ ଯୋଉ ପ୍ରକାର କାମ କରୁଛୁ, ସେଇ ସବୁ କାମ ମାନଙ୍କ ମଧ୍ୟରେ ଆମେ ମଧ୍ୟ ପ୍ରତ୍ୟେକ ଘର ଘର ବୋଲି ଦ୍ୱାରସ୍ଥ ହେବା ସମୟରେ ଏତେ ନିର୍ଯାତନା ପାଉଛୁ, ତଥାପି ଆମର ହକ୍ ପୁଣି ଆମର ଯାହା ପ୍ରାପ୍ୟ ପାଇବା କଥା ତାହା ପାଇପାରୁନୁ। ବର୍ତ୍ତମାନ 14 ଦଫା ଦାବି ନେଇ ଆସିଛୁ। ମୁଖ୍ୟ ଦାବି ଆମର ରହିଛି।
ଆଶା କର୍ମୀ ମାନଙ୍କୁ ସରକାରୀ ମାନ୍ୟତା, ଅବସରକାଳୀନ 10 ଲକ୍ଷ ଟଙ୍କା, ଅବସର ପରେ ମାସକୁ 5000 ପେନସନ, ହଠାତ୍ ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହବ 10 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ଏହିପରି ଅନେକ ଦାବି ରହିଛି। ଏସବୁ ଦାବି ନେଇ ଆମେ ଆସିଛୁ। ଦାବି ଯଦି ପୂରଣ ନ ହବ, 26 ମସିହା 25 ମସିହାରେ ଆମେ ଦ୍ୱାରସ୍ଥ ହେଇଛୁ। ଏଇ ଦାବିକୁ ଯଦି ଅଣଦେଖା କରିବ ସରକାର, ସେଇ ଅଣଦେଖା ଯଦି କରିବ, ତାହେଲେ ଆମେ ରାଜରାସ୍ତାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।